ମା ତାରିଣୀଙ୍କ ପୀଠରେ ଚାଲିଛି ମା'ଙ୍କ ୮୭ତମ ଚଇତି ପର୍ବ। ଏହି ପର୍ବରେ ମା ୭ ଦିନ ଧରି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ବିଶ୍ୱାସ ଅଛି, ମା'ଙ୍କ ଏହି ସୁନାବେଶ ଦର୍ଶନ କଲେ ସମସ୍ତ ମନୋସ୍କାମନା ପୂରଣ ହୋଇଥାଏ। ଚଇତି ପର୍ବର ଶେଷ ଦିନରେ ପାଳନ କରାଯାଇଥାଏ ମହାବିଷୁବ ପଣା ସଂକ୍ରାନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 2 ପ୍ଲାଟୁନ୍ ପୋଲିସ ଫୋର୍ସ, 20 ଜଣ ଅଫିସର, 50 ଜଣ ହୋମଗାର୍ଡ ମୁତୟନ ହୋଇଛନ୍ତି। ଏଥିସହିତ 40 ଜଣ ପୂଜକ ମଧ୍ୟ ନିୟୋଜିତ ହୋଇଛନ୍ତି। ସକାଳ 5ଟାରୁ ଭକ୍ତଙ୍କ ପାଇଁ ମନ୍ଦିରର ଦ୍ୱାର ଫିଟି ରହିଛି। ସକାଳ 5ଟାରୁ ଭକ୍ତଙ୍କ ପାଇଁ ମନ୍ଦିରର ଦ୍ୱାର ଫିଟା ରହିଛି। Bureau report, Question Hour.